ତାମିଲନାଡୁର ମଦୁରାଇରେ ଆରମ୍ଭ ହୋଇଛି ପାରମ୍ପରିକ ଜାଲିକଟୁ ବା ଷଣ୍ଢ ସହିତ ଲଢ଼େଇ ପର୍ବ। ମଦୁରାଇରେ ଏଥର ପ୍ରାୟ 700 ଷଣ୍ଢଙ୍କୁ ଲୋକ କାବୁ କରିବେ। ମଦୁରାଇର ଅବନୀପୁରମରେ ଏହି ଖେଳ ଆରମ୍ଭ ହୋଇଛି। ସୂଚନା ଅନୁସାରେ ତାମିଲନାଡୁରୁ ଗ୍ରାମୀଣ ଅଞ୍ଚଳର ପ୍ରାୟ 700 ଷଣ୍ଢ ଓ 730 ଲୋକ ଏଥିରେ ଅଂଶଗ୍ରହଣ କରିବାକୁ ନାମ ପଞ୍ଜୀକରଣ କରାଇଛନ୍ତି। ଏକ ନିର୍ଦ୍ଧାରିତ ବାଟ ଦେଇ ଷଣ୍ଢକୁ ଭିଡ଼ ଭିତରକୁ ଛଡ଼ାଯାଇଥାଏ। ବିଶାଳକାୟ ଷଣ୍ଢ ବଳପୂର୍ବକ ଭିଡ଼ ଭିତର ଦେଇ ଦୌଡ଼ି ଚାଲିଥାଏ। ଏହା ମଧ୍ୟରେ ଯିଏ କୌଶଳ ଓ ବଳ ଖଟାଇ ଷଣ୍ଢକୁ କାବୁ କରିପାରେ, ସେ ହିଁ ବିଜେତା ହୋଇଥାଏ। ବିଜେତାଙ୍କୁ ଉପହାର ବି ମିଳିଥାଏ। ପୂର୍ବ ଭାରତରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ସମୟରେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ନାମରେ ପାଳନ କରାଯାଏ। ଏହି ଅବସରରେ ଜାଲିକଟୁ ପର୍ବ ଆୟୋଜନ ହୋଇଥାଏ। ଏହାର ମଜା ନେବାକୁ ଶହ ଶହ ଜନତା ଭିଡ଼ ଲଗାଇ ଅପେକ୍ଷା କରିଥାନ୍ତି। ଏହି ଖେଳରେ ଅଂଶଗ୍ରହଣ କରୁଥିବା ସମସ୍ତ ଲୋକଙ୍କୁ ଡାକ୍ତରୀ ପରୀକ୍ଷାରେ ସୁସ୍ଥତା ପ୍ରମାଣ ହେବା ପରେ ହିଁ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଥାଏ। ପ୍ରତି ଘଣ୍ଟାରେ ପ୍ରାୟ 75 ଜଣ ଲୋକଙ୍କୁ ଖେଳିବାକୁ ସୁଯୋଗ ମିଳିଥାଏ। ଚଳିତ ବର୍ଷ ମଦୁରାଇରେ ଏଥିପାଇଁ ପ୍ରଶାସନ 10 ପ୍ଲାଟୁନ୍ ଫୋର୍ସ ସହିତ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛି। ଅନ୍ୟପଟେ ପଶୁମାନଙ୍କ କ୍ଷେତ୍ରରେ ଏହା କ୍ରୂରତା ମାନି ସୁପ୍ରିମକୋର୍ଟ ଏହି ଖେଳ ଉପରେ ପ୍ରତିବନ୍ଧକ ଲଗାଇଥିଲେ ବି ଲୋକ ଏହାକୁ ମାନିନାହାନ୍ତି। Bureau report, DTV Odia.
ଯେତେବେଳେ ମୋ ନାଁରେ ଗୋଟେ ସରନେମ୍ ଯୋଡ଼ି ହେଇଯାଇଥିଲା, ସେଟା ହେଉଛି ମାଇଚିଆ।
ଭୁବନେଶ୍ୱରରେ ରହିବା ଭିତରେ କେବେ ଅସଦାଚରଣର ଶିକାର ହେଇଛ?
ଯେଉଁଦିନ କଲେଜକୁ ଏଣ୍ଟ୍ରି କଲି, ଏଣ୍ଟ୍ରି ଗେଟ୍ରୁ ଷ୍ଟାର୍ଟ ହେଲା, ଏଗେନ୍ ଶୁଣିବାକୁ ଶୁଣିଲି ମୁଁ ମାଇଚିଆ ଡାକ।
ଦିବ୍ୟାଂଶୀ, ଆପଣ ଅନିଲରୁ ଦିବ୍ୟାଂଶୀ ହେଲେ କେମିତି?
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି।
ଯାହା କହିବ ସତ କହିବ।
ହୃଦୟର କଥା ଦେଖନ୍ତୁ ଗୁରୁବାର କେବଳ DTV ଓଡ଼ିଆରେ।